ନମସ୍କାର, ଆଜିର ବାତ୍ୟା ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆପଣମାନେ ଦେଖିପାରୁଥିବେ, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ନିରନ୍ତର ଭାବେ ଏସ୍ଆର୍ସି ଠୁ ନେଇ ଏବଂ ଗ୍ରାଉଣ୍ଡରେ ରିପୋର୍ଟ କ'ଣ ଅଛି, ଆମେ ଆପଣଙ୍କୁ ନିରନ୍ତର ଭାବେ ଦେଖାଉଛୁ। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ଆଜି ଲ୍ୟାଣ୍ଡଫଲ୍ର ସମୟ ରହିଛି, ତାକୁ ନେଇକି ବର୍ତ୍ତମାନ ଦିନ 10ଟା ବେଳେ ଅପଡେଟ୍ କ'ଣ ରହିଛି, ଆପଣଙ୍କୁ ମୁଁ ମୋ ସହିତ ଦେଖିବାକୁ ଚାହିଁବି। ଇଏ ଚିତ୍ର ସିଧାସଳଖ ଭାବେ ଆପଣ ଦେଖୁଛନ୍ତି। ମୁଁ ଆପଣଙ୍କୁ ଏ ଚିତ୍ର ଦେଖାଉଛି, ମୋ ସହିତ ମୋ ସହଯୋଗୀ ସ୍ମିତା ଅଛନ୍ତି, ଦେଖାଉଛନ୍ତି ଯେ କି ଆପଣ ଦେଖିପାରୁଥିବେ ହେଭି ରେନଫଲ୍ର 28 ତାରିଖର ଚିତ୍ର। ଆପଣ ଯାହା ଦେଖିପାରୁଥିବେ, ଆଜି 28 ତାରିଖର ଏ ୱାର୍ଣ୍ଣିଂ, ଯାହାକି ଆଜି ସକାଳ 8ଟା ପଟୁ ରହିଛି। ସମ୍ପୂର୍ଣ୍ଣ ଏରିଆ ଯଦି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଥିବେ ଇଏ ସମ୍ପୂର୍ଣ୍ଣ ଚିତ୍ର, ଯେଉଁଠି ଦେଖୁଛନ୍ତି ଆପଣ କି ବର୍ତ୍ତମାନ heavy rainfall, scattered to heavy to very heavy rainfall, ଯେଉଁଟାକି ଆଇସୋଲେଟେଡ୍ ଏରିଆ ରହିଛି। ଆପଣ ଦେଖିପାରୁଥିବେ ମାଲକାନଗିରି, ତା ସହିତ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଏ ତମାମ ଜିଲ୍ଲାକୁ ଆପଣ ଦେଖିପାରୁଛନ୍ତି କି ଇଏ ବଡ଼ ବର୍ତ୍ତମାନ ଅପଡେଟ୍ ରହିଛି ଏବଂ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ତାପରେ ଯଦି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ତାହେଲେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ। ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଏବଂ ପୁରୀକୁ ବର୍ତ୍ତମାନ ଇଏ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଯଦି ଆମେ ସ୍ମାର୍ଟ ସିଟି କଥା କହିବା, ଭୁବନେଶ୍ୱରକୁ ମଧ୍ୟ କେଉଁଠି ନା କେଉଁଠି ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଦିଆଯିବାର କଥା ରହିଛି ଏବଂ ଆଲର୍ଟ ରହିବା ପାଇଁ ଯାହା ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବାତ୍ୟା ହେବା ଫଳରେ ଆପଣ ଜାଣିପାରୁଥିବେ କି ଯେତେବେଳେ ହେଭି ରେନ୍ର ଆଲର୍ଟ ରହୁଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ ରହୁଛି, ତେବେ ତା ମାନେ 7 ସେଣ୍ଟିମିଟରରୁ ନେଇ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏଇ ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ ଅଲଗା ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ନୂଆପଡ଼ାଠୁ ଆରମ୍ଭ କରି ସୁନ୍ଦରଗଡ଼ ପର୍ଯ୍ୟନ୍ତ, ମୟୂରଭଞ୍ଜଠୁ ଆରମ୍ଭ କରି ଜଗତସିଂହପୁର ପର୍ଯ୍ୟନ୍ତ, ଏସବୁ ଜିଲ୍ଲାକୁ ଆମେ କହିପାରିବା କି ବର୍ତ୍ତମାନ ଇଏ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତିନୋଟି ସମ୍ପୂର୍ଣ୍ଣ ୱାର୍ଣ୍ଣିଂ ରହିଛି, ଗୋଟେ ରେଡ୍ ୱାର୍ଣ୍ଣିଂ ରହିଛି, ଗୋଟେ ଅରେଞ୍ଜ ୱାର୍ଣ୍ଣିଂ ରହିଛି ଏବଂ ଗୋଟେ ୟେଲୋ ୱାର୍ଣ୍ଣିଂ ରହିଛି। ଇଏ ଜିଲ୍ଲା ତିନୋଟିକୁ ଆପଣ ଯାହା ଆମେ ଦେଖାଉଥିଲୁ, ତିନିଟି ଭାଗରେ ବିଭକ୍ତ କରାଯାଇଛି। ଏବଂ ସବୁଠୁ ଅତ୍ୟଧିକ ଆଫେକ୍ଟ ଯଦି ଆମେ କହିପାରିବା କୌଣସି ଜିଲ୍ଲା ହେବ, ତାହା ଆମେ ଆପଣଙ୍କୁ ଦେଖାଉଛୁ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ। ଇଏ ଯେଉଁ ପାଞ୍ଚଟି ଜିଲ୍ଲା ରହିଛି, ଏ ପାଞ୍ଚଟି ଜିଲ୍ଲା ବର୍ତ୍ତମାନ ଅତ୍ୟଧିକ ଆଫେକ୍ଟ ହେବାକୁ ଯାଉଛି। ଏବଂ ଯଦି ମୁଁ ଆପଣଙ୍କୁ ଅଲଗା ଅପଡେଟ୍ ଦେଖିବାକୁ ଚାହିଁବି, ସିଧାସଳଖ ଭାବରେ ଇଏ ଯାହା ବର୍ତ୍ତମାନ ଆପଣ ଅପଡେଟ୍ ଦେଖୁଛନ୍ତି, ଯେଉଁଠି ବର୍ତ୍ତମାନ ଆପଣ ଦେଖୁଛନ୍ତି ରେଡ୍ ୱାର୍ଣ୍ଣିଂ ଯାହା ରହିଛି, ରେଡ୍ ୱାର୍ଣ୍ଣିଂରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଯାହା ଏକ୍ସଟ୍ରିମ୍ ହେଭି ରେନଫଲ୍ ହେବାର ଚାନ୍ସେସ୍ ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା ପର୍ଯ୍ୟନ୍ତ। ଏବଂ ତା ସହିତ ଯଦି ଆମେ କହିବା, ସବୁଠୁ ଲାଇଟ୍ରୁ ମୋଡରେଟ୍ ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ରହିଛି ଚିତ୍ର ଏବଂ ତାର ସମ୍ପୂର୍ଣ୍ଣ ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁ ଚିତ୍ର ରହିଛି, ତାକୁ ମଧ୍ୟ ଆପଣ ଦେଖୁଛନ୍ତି। ମୁଁ ଅପରପକ୍ଷରେ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ଯାହା ବାତ୍ୟାର ଅପଡେଟ୍ ରହିଛି, ଫୋରକାଷ୍ଟ ଟ୍ରାକ୍ ଯେଉଁଟାକୁ ଆମେ କହିପାରିବା, ମୋନ୍ଥାର ଯାହା ଫୋରକାଷ୍ଟ ଟ୍ରାକ୍ ରହିଛି, ଆପଣ ଦେଖିପାରୁଥିବେ ଏଇଭଳି ଭାବରେ ଏଇ ଦିଗରେ ବର୍ତ୍ତମାନ ବାତ୍ୟା ପହଞ୍ଚିବାକୁ ଯାଉଛି ଓଡ଼ିଶା। ଏବଂ ତା ସହିତ ଏଇଭଳି ଭାବରେ ଏଇ ଦିଗରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ଯେଉଁ ବର୍ଡର ରହିଛି, କାକିନାଡ଼ା ଜିଲ୍ଲା ରହିଛି, ଏ ଜିଲ୍ଲାର ଏଇ ଜାଗାରେ ବର୍ତ୍ତମାନ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ ତାର ବେଗ କେଉଁଭଳି ଭାବରେ ରହିବ, ତା ସ୍ଥିତି କେଉଁଭଳି ଭାବରେ ରହିବ, ତାହାର ଆପଣମାନେ ଦେଖିପାରୁଥିବେ। ତାର ଯେଉଁ ତିନୋଟି ଲେୟାର ଥାଏ, ଗୋଟିଏ କୋର୍ ଲେୟାର, ଗୋଟେ ମିଡ୍ ଲେୟାର ଏବଂ ଗୋଟେ ଆଉଟର ଲେୟାର, ଏ ତିନୋଟି ଲେୟାରକୁ ମଧ୍ୟ ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଥିବେ ପାଣିପାଗ ବିଭାଗ ତରଫରୁ ଦିଆଯାଇଛି। ଏବଂ ଯେହେତୁ ଇଏ ଯେଉଁ ଗ୍ରୀନ୍ ଲେୟାର ରହିଛି, ଇଏ ଭେରି ହାଇ ସି ରହିଛି। ଏବଂ ତାପରେ ପରେ ଆପଣ ଦେଖିବେ ଯଦି ଏ ଯେଉଁ ବ୍ଲୁ ଲେୟାରଟି ରହିଛି, ଇଏ ଟୋଟାଲ ସସ୍ପେନ୍ସନ୍ ଏରିଆ ରହିଛି, ଯେଉଁଟାକି ଫିସିଂ ଅପରେସନ୍ କମ୍ପ୍ଲିଟଲି ଭାବେ ମନା କରିଦିଆଯାଇଛି। ଏବଂ ତାର ଯେଉଁ ଆଉଟର ଲେୟାର ରହିଛି, ସେ ଲେୟାରକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଆପଣ ସିଧାସଳଖ ଭାବେ ଦେଖୁଛନ୍ତି। ଏବଂ ଯେତେବେଳେ ବାତ୍ୟାଟି ଯିବ, ବାତ୍ୟାଟି ଯିବା ସମୟରେ ତାର ପ୍ରେସର ଏବଂ ତାର ରାସ୍ତାଟି କେଉଁଭଳି ଭାବରେ ରହିବ, ଆପଣ ଦେଖିପାରୁଥିବେ। ଏ ଯେଉଁ ଜିଲ୍ଲା ବର୍ତ୍ତମାନ ରହିଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଚାହିଁବି, ଇଏ ଯେଉଁ ମଛଲିପଟ୍ଟନମର ଯେଉଁ କୋଷ୍ଟାଲ ଏରିଆ ରହିଛି, ମଛଲିପଟ୍ଟନମର କୋଷ୍ଟାଲ ଏରିଆ ପାଖରୁ ସିଧାସଳଖ ଭାବେ କାକିନାଡ଼ା ଜିଲ୍ଲା ହେଇ ଏବଂ ଇଏ ଯେଉଁ ବଡ଼ ଚିତ୍ର ଆପଣ ଦେଖୁଛନ୍ତି, ଏ ଜାଗାରେ ମାଲକାନଗିରିର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଚିତ୍ରକୋଣ୍ଡା କଥା କୁହନ୍ତୁ ଏବଂ କାଲିମେଳା କଥା କୁହନ୍ତୁ, ଏଗୁଡ଼ିକ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଅଞ୍ଚଳ ବିଶେଷ ପ୍ରଭାବିତ ହେବାର ଚାନ୍ସେସ୍ ରହିଛି। ଏବଂ ସମ୍ପୂର୍ଣ୍ଣ ଚିତ୍ର ଯାହାକି ଇଏ ବର୍ତ୍ତମାନ ଲୋ ପ୍ରେସର ଏରିଆ ଯେଉଁଗୁଡ଼ିକ ରହିଛି, ତାକୁ ମଧ୍ୟ ଦେଖାଉଛି। ଏବଂ ତାରି ଭିତରେ ଆମେ କହିପାରିବା ଇଏ ଗୋଟିଏ ବଡ଼ ଚିତ୍ର ଯାହାକି ବର୍ତ୍ତମାନ ଆସୁଛି। ଏବଂ ସମ୍ପୂର୍ଣ୍ଣ ଅପଡେଟ୍ କଥା ଯଦି ମୁଁ ଆପଣଙ୍କୁ କହିବି, ଇଏ ବର୍ତ୍ତମାନର ଅପଡେଟ୍ ରହିଛି ତାରି ଭିତରେ। ଏବଂ ଯେତେବେଳେ ଆପଣ ଦେଖିପାରୁଥିବେ କି ଯେଉଁ ମତ୍ସ୍ୟଜୀବୀମାନଙ୍କୁ ସିଧାସଳଖ ଭାବରେ କୁହାଯାଇଛି ନ ଯିବା ପାଇଁ, ଗୋପାଳପୁର ବନ୍ଦରରେ କୁହନ୍ତୁ, ପୁରୀ ବନ୍ଦରରେ କୁହନ୍ତୁ, ପାରାଦୀପ ବନ୍ଦରରେ କୁହନ୍ତୁ, ଧାମରା ବନ୍ଦରରେ କୁହନ୍ତୁ ଏବଂ ଚାନ୍ଦବାଲି ପୋର୍ଟରେ, ସମ୍ପୂର୍ଣ୍ଣ ପୋର୍ଟ ଗୁଡ଼ିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଲ୍ କରିଦିଆଯାଇଛି, ଯାହାଦ୍ୱାରା କି କୌଣସି ବି ଯାହା ଜାହାଜ ଗୁଡ଼ିକ ରହିଛି ଅଥବା କୌଣସି ଯେଉଁ ମାଛ ଧରିବା ବୋଟ୍ ବାଲା ରହିଛି, କେଉଁମାନେ ବି ସମୁଦ୍ର ଭିତରକୁ ଯାଇପାରିବେ ନାହିଁ, ଧନହାନି ହେବାର ଚାନ୍ସେସ୍ ରହିଛି। ଏବଂ ପୂର୍ବରୁ ଆପଣ ଦେଖିପାରୁଥିବେ, ପୂର୍ବ ନବୀନ ସରକାରରେ ମଧ୍ୟ ନୋ କଜୁଆଲିଟିର ଚାନ୍ସେସ୍ ଯେତେବେଳେ ଅନେକ ନଜିର ମଧ୍ୟ ଥିଲା, ନୋ କଜୁଆଲିଟିଜ୍ ଅନେକ ସମୟ ଦେଖାଯାଇଥିଲା। ଏବଂ ତା ଭିତରେ ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ତମାମ ଜିଲ୍ଲା ଗୁଡ଼ିକ ରହିଛି ତାର ଇଏ ଚିତ୍ର ରହିଛି। ଏବଂ ଇଏ ଯେଉଁ 5 ଦିନର ଫୋରକାଷ୍ଟ ରହିଛି, ତା ଭିତରେ ଆଜିର ଫୋରକାଷ୍ଟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଆଜିର ଫୋରକାଷ୍ଟ ଭିତରେ ସମ୍ପୂର୍ଣ୍ଣ ସବୁଠୁ ବଡ଼ କଥା ହେଲା କି କେଉଁ ଏରିଆ ଯିବ, କେମିତି ଯିବ। ଏବଂ ଯେତେବେଳେ ଆମେ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖାଉଛୁ, 24 ଘଣ୍ଟାର ଫ୍ଲାସ୍ ଫ୍ଲଡ୍ ରିସ୍କ। ହଠାତ୍ ଯେତେବେଳେ ବର୍ଷା ହୁଏ, ବର୍ଷା ପରେ ବନ୍ୟାର ପରିସ୍ଥିତି ଆସେ, ସେ ପରିସ୍ଥିତିକୁ ଦେଖି ଆପଣ ଦେଖିପାରୁଥିବେ ହାଇ ଫ୍ଲଡ୍ ରିସ୍କ ଯେଉଁ 24 ଘଣ୍ଟା ପାଇଁ ଯାହା ତାର ମଧ୍ୟ ଦେଖାଯାଇଛି କି ଯେଉଁଠିକି ଆମର କୋଷ୍ଟାଲ ଆନ୍ଧ୍ରପ୍ରଦେଶ ଏବଂ ୟନମ ଜିଲ୍ଲା ଯେଉଁ ରହିଛି, ଗୁଣ୍ଟୁର କଥା କହିବା, ୱେଷ୍ଟ ଗୋଦାବରୀ କଥା କହିବା, ଇଷ୍ଟ ଗୋଦାବରୀ କଥା କହିବା, ଶ୍ରୀକାକୁଲମ କଥା କହିବା, ବିଶାଖାପଟ୍ଟନମ କଥା କହିବା, ବିଜୟନଗରମ କଥା କହିବା ଏବଂ ଓଡ଼ିଶାର ଗଜପତି ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଫ୍ଲାସ୍ ଫ୍ଲଡ୍ ମାନେ ସଡନ୍ ବନ୍ୟା ହେବାର ଚାନ୍ସେସ୍ ରହିଛି, ତାର ମଧ୍ୟ ଫୋରକାଷ୍ଟ ଆସିଯାଇଛି। ଇଏ ଆଜି ଦିନର ତମାମ ଦିନର ପୂର୍ବରୁ ଆଜିର ସକାଳର ଇଏ ପାଣିପାଗର ଖବର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ସବୁଠୁ ବଡ଼ କଥା ହେଲା ବାତ୍ୟା ମୋନ୍ଥାକୁ କାଉଣ୍ଟର କରିବା ପାଇଁ, ଟ୍ୟାକେଲ୍ କରିବା ପାଇଁ ସାରା ଓଡ଼ିଶା ଏବଂ ତା ସହିତ ଆନ୍ଧ୍ରପ୍ରଦେଶ ସରକାର ପ୍ରସ୍ତୁତ ଥିଲାବେଳେ ବର୍ତ୍ତମାନ ତାର ଧୀରେ ଧୀରେ ଗତି ବଢ଼ିବାରେ ଲାଗିଛି। ଘଣ୍ଟାକୁ 15 କିଲୋମିଟରରୁ ଅଧିକ ବେଗରେ ବର୍ତ୍ତମାନ ପବନ ବହୁଛି, ଯାହାକି ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏସ୍ଆର୍ସି, ଯାହାକି ସ୍ପେଶାଲ ରିଲିଫ କମିଶନର ମଧ୍ୟ ଏନେଇ ସଚେତନ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ବାତ୍ୟା ମୋନ୍ଥା ଆସୁଛି ଏବଂ ବାତ୍ୟା ମୋନ୍ଥାର ଗତି ଦିନକୁ ଦିନ, ସମୟକୁ ସମୟ ବଢ଼ିବାରେ ଲାଗିଛି ଏବଂ ବଢ଼ିବା ସହିତ ବାତ୍ୟା ମୋନ୍ଥା କେମିତି ଗତି କରୁଛି ତାହା ଆମେ ଆଗାମୀ ବୁଲେଟିନରେ ଜଣାଇବୁ। ରହୁଛି, ନମସ୍କାର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ